ଯେତେବେଳେ ଗୋଟେ କମିଟି ଆପଣ କରିବେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଆପଣ ନେଇପାରିବେନି। ଦଳରେ ଆଶାୟୀ ଅନେକ, ଆଉ ତେଣୁ ଯେଉଁମାନେ ବଞ୍ଚିତ ହେଲେ ସେମାନେ ଟିକେ ପ୍ରତିକ୍ରିୟା କରିବେ। ତାଙ୍କ କଥା କ'ଣ ପୁନର୍ବିଚାର କରାଯାଇପାରେ, ତାଙ୍କ ପାଇଁ ବିଚାର କରାଯାଇପାରେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଏମିତି କୌଣସି ସମୟରେ ବା କୌଣସି ଦଳରେ ଏମିତି କମିଟି ଯେତେବେଳେ କରାଯାଇଛି, ତା ବାବଦରେ ପ୍ରତିକ୍ରିୟା ପ୍ରକାଶ ନ ପାଇଛି ତାହେଲେ ପ୍ରକାଶ ପାଏ। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ବହୁତ ଲୋକ ଆଶାୟୀ ଥିବେ, ତେଣୁ ସେତେବେଳେ ଏଇଟା ସ୍ୱାଭାବିକ ହୁଏ। ଆଉ ବହୁତ ଲୋକ କେତେବେଳେ ଥାଆନ୍ତି? ଯେତେବେଳେ ଦଳରେ ତାଙ୍କର ଭବିଷ୍ୟତ ଅଛି ବୋଲି ବିଚାର କରନ୍ତି, ସେତେବେଳେ କର୍ମକର୍ତ୍ତା ହେବାକୁ ଆଶାୟୀ ହୁଅନ୍ତି। ସେଥିରୁ ଜଣାପଡ଼ୁଛି ଯେ ଦଳ ପ୍ରତି ତା ମାନେ ଲୋକଙ୍କର ବିଶ୍ୱାସ କେତେ ବା ଆସ୍ଥା କେତେ। ଇଏ ବି ଗୋଟେ ଭଲ ସୂଚନା।
ଦଳ କ୍ଷମତା ଗଲା ପରେ ପ୍ରାୟ ନେତାମାନେ ମୁହଁ ଖୋଲୁଛନ୍ତି, ଆଗରୁ ଏଭଳି ଦେଖାଯାଉନଥିଲା।
ଆଗରୁ କଣ ଭୟରୁ ଭକ୍ତି ହଉଥିଲା?
ଆଜ୍ଞା?
ଆଗରୁ ଭୟରୁ ଭକ୍ତି ଜାତ ହଉଥିଲା।
ଯେଉଁମାନେ କରୁଛନ୍ତି ତାଙ୍କୁ ପଚାରିଲେ ସିଏ କହିବେ। ଆମେ ଗତକାଲି ଯା ଆଜି ତା, ଆସନ୍ତାକାଲି ବି ରହିବୁ ତା। ଦଳର ସ୍ୱାର୍ଥ ରକ୍ଷା କରିବା ହେଉଛି ଆମର ଧର୍ମ।
ନିୟନ୍ତ୍ରଣ ବାହାରକୁ ଯାଉଛନ୍ତି କି କିଛି ନେତା?
ଯାଇ ତ ନାହାନ୍ତି, ନିୟନ୍ତ୍ରଣ ବାହାରକୁ ଯାଇନାହାନ୍ତି। ନିୟନ୍ତ୍ରଣ ବାହାରକୁ ଗଲେ ତ ଅନୁଶାସନ ଅଛି।
ଆବଶ୍ୟକତା ଅଛି କି?
ଶୃଙ୍ଖଳା କମିଟି ତାକୁ ବିଚାର କରି କହିବ। ମୁଁ ତ ଶୃଙ୍ଖଳା କମିଟିର ସଭ୍ୟ ନୁହେଁ କି। ଶୃଙ୍ଖଳା କମିଟି ଗଠନ କରାଯାଇଛି ନିଶ୍ଚିତ ଭାବରେ ଏ ଯେଉଁ ବିଶୃଙ୍ଖଳ ଆଚରଣକୁ ରୋକ ଲଗାଇବା ପାଇଁ। ସେ ଅନୁଭବ କରିବ ଯେଉଁଠି ବିଶୃଙ୍ଖଳ ଆଚରଣ ହେଉଛି, ତେଣୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେବ।
ଆଗ ଭଳି ଆଉ ଡର ନାହିଁ ବୋଧେ ବିଜେଡି ନେତାଙ୍କର ଅନୁଶାସନକୁ, କାର୍ଯ୍ୟାନୁଷ୍ଠାନକୁ?
ନାଇଁ, ଆଗ ଭଳି ଅଛି ନାହିଁ କାହିଁକି? ଅଛି, ମୋର ଅଛି। କାରଣ ଆମର ଦଳ ପ୍ରତି ଆନୁଗତ୍ୟ ବାବଦରେ ଆମେ ସଚେତନ। ତେଣୁ କ'ଣ କହିଲେ ଆପଣ ଅନେକ କଥା ପଚାରୁଛନ୍ତି, ମୁଁ କ'ଣ ସବୁ ଉତ୍ତର ଦେଉଛି? କାରଣ ମୋର ଦଳ ସ୍ୱାର୍ଥଟାକୁ ମୋ ମନ ଭିତରେ ଅଛି। ଏପରି କହିବି ନାହିଁ ଯାହା ଦଳ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ କ୍ଷତିଗ୍ରସ୍ତ ହେବ। ମୁଁ ସେଥିପ୍ରତି ସଚେତନ, ଅନେକ ବନ୍ଧୁ ମଧ୍ୟ ସଚେତନ।